ଦୀପିକା ପାଦୁକୋନ୍ ସେମିତିରେ ନିଜ ଗ୍ଲାମରସ୍ ଲୁକ୍ସ ପାଇଁ ଖୁବ୍ ଚର୍ଚ୍ଚାରେ ଥାନ୍ତି, ଖୁବ୍ ପ୍ରଶଂସା ମଧ୍ୟ ଶୁଣିଥାନ୍ତି। କିନ୍ତୁ ବର୍ତ୍ତମାନ ସେ ନିଜ ଲୁକ୍ସ ପାଇଁ ଖୁବ୍ ଟ୍ରୋଲିଙ୍ଗର ଶିକାର ହେଉଛନ୍ତି। କିନ୍ତୁ କାହିଁକି? ଆପଣମାନେ ଜାଣି ହିଁ ଛନ୍ତି, ଆଜିକାଲି ଫ୍ୟାସନ୍ ନାମରେ କିଛି ମଧ୍ୟ ପିନ୍ଧନ୍ତି ସେଲିବ୍ରିଟିମାନେ। ଏମିତିରେ ମଧ୍ୟ ଏହିଭଳି ଅଜବ ଗଜବ ଫ୍ୟାସନ୍ ସେନ୍ସ ପାଇଁ ସେଲିବ୍ରିଟିମାନେ ଅନେକ ଥର ଟ୍ରୋଲିଙ୍ଗର ଶିକାର ମଧ୍ୟ ହୋଇଥାନ୍ତି। କିନ୍ତୁ ଏହିଥର ଦୀପିକା ନିଜ ଏୟାରପୋର୍ଟ ଲୁକ୍ ପାଇଁ ଖବରରେ ଆସିଯାଇଛନ୍ତି। ଆକ୍ଚୁଆଲି ଦୀପିକା ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ସେଥିଯୋଗୁଁ ସେ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ ହେଉଛନ୍ତି। ରଣବୀର ସିଂ ଏବଂ ଦୀପିକା ଦୁଇ ଜଣ ନିଜ ଫ୍ୟାସନ୍ ଏବଂ ଡ୍ରେସିଂକୁ ନେଇ ଖୁବ୍ ଏକ୍ସପେରିମେଣ୍ଟ କରିଥାନ୍ତି। କିନ୍ତୁ ଏହିଥର ଦୀପିକାଙ୍କ ଫ୍ୟାସନ୍ ସେନ୍ସ ଲୋକଙ୍କୁ ବିଲକୁଲ ହିଁ ବୁଝା ପଡ଼ିଲାନି। ଦୀପିକା ପାଦୁକୋନଙ୍କୁ ଏୟାରପୋର୍ଟରେ ସ୍ପଟ୍ କରାଗଲା ଏବଂ ସେ ଓଭରସାଇଜ୍ ଡେନିମ୍ ଜ୍ୟାକେଟ୍ ଏବଂ ଲାଇଟ୍ ବ୍ଲୁ ପ୍ୟାଣ୍ଟ ସହ ବ୍ଲାକ୍ ହିଲ୍ ସହିତ ହ୍ୱାଇଟ୍ କଲର୍ ମୋଜାରେ ନଜର ଆସିଥିଲେ। ଏହାକୁ ନେଇ ଭାଇରାଲ ହେଉଥିବା ଫଟୋସ୍ ଉପରେ ନଜର ପକାନ୍ତୁ। ଲୋକମାନେ ଦୀପିକାଙ୍କ ଫ୍ୟାସନ୍ ସେନ୍ସ ଏବଂ ଷ୍ଟାଇଲକୁ ନେଇ ପ୍ରଶ୍ନ ଉଠାଇବା ଆରମ୍ଭ କରିଦେଲେ ଏବଂ ଲୋକମାନେ ଦୀପିକାଙ୍କୁ ଏବେ ଫୁଲ୍ ଟ୍ରୋଲ୍ କରୁଛନ୍ତି। ମନା ନାହିଁ, ଦୀପିକାଙ୍କୁ ଏହି ଫ୍ୟାସନ୍ ପାଇଁ ଟ୍ରୋଲିଂର ସାମ୍ନା କରିବାକୁ ପଡ଼ୁଛି, କିନ୍ତୁ ତାଙ୍କର ଏହି ଓଭରସାଇଜ୍ ଡେନିମ୍ ଜ୍ୟାକେଟ୍ର ପ୍ରାଇସ୍ ଜାଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ଦୀପିକା ପାଦୁକୋନଙ୍କ ଏହି ଡେନିମ୍ ଜ୍ୟାକେଟ୍ର ମୂଲ୍ୟ €59,500 ଅଟେ। ଗୋଟିଏ ଫ୍ୟାସନ୍ ସାଇଟ୍ ମୁତାବିକ ଏହାର ମୂଲ୍ୟ ଭାରତୀୟ ଟଙ୍କାରେ ₹50,46,150 ଅଟେ। ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଥିବେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ଏହା ଶୁଣି ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହୋଇଗଲି। ଦୀପିକା ଏହି ଡ୍ରେସ୍ରେ ପିନ୍ଧିଥିବା ଫୁଟୱେର୍ର ମଧ୍ୟ ମଜାକ ଉଡ଼ାଉଛନ୍ତି ଟ୍ରୋଲର୍ସ। ଜଣେ ୟୁଜର କମେଣ୍ଟ କରି ଲେଖିଛନ୍ତି ଯେ ରଣବୀରଙ୍କ କପଡ଼ା ପିନ୍ଧିଦେଲେ କି ଦିଦି? ସେହିଭଳି ହିଁ ଆଉ ଜଣେ ୟୁଜର ସେଠି ଲେଖିଛନ୍ତି ଯେ ଫ୍ୟାସନ୍ ଡିଜାଷ୍ଟର। ତେବେ କିଛି ଦୀପିକାଙ୍କୁ ଏଭଳି ନିଜ ଏୟାରପୋର୍ଟ ଲୁକ୍ସ ପାଇଁ ଟ୍ରୋଲିଂର ଶିକାର ହେବାକୁ ପଡ଼ୁଛି। ତେବେ ପୂର୍ବରୁ ମଧ୍ୟ ଦୀପିକା ପାଦୁକୋନ୍ ଏଭଳି ଅଜବ ଗଜବ ଫ୍ୟାସନ୍ ସେନ୍ସକୁ ନେଇ ଟ୍ରୋଲିଂର ଶିକାର ହୋଇଛନ୍ତି। ତେବେ ଦୀପିକାଙ୍କ ଏହି ଏୟାରପୋର୍ଟ ଲୁକ୍କୁ ଆପଣ କେତେ ରେଟ୍ ଦେବେ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଏବଂ ବଲିଉଡ ସହ ଯୋଡ଼ା ଏଭଳି ହିଁ କିଛି ଚଟପଟା ଗୋସିପ୍ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା।